କରୋନା ପାଇଁ 2 ବର୍ଷ ବନ୍ଦ ରହିବା ପରେ ଏଥର ପୁଣି ହେବ ଧନୁଯାତ୍ରା। ବରଗଡ଼ରେ ପୁଣି ଚାଲିବ କଂସଙ୍କ ରାଜୁତି। ବଡ଼ କଥା ହେଉଛି, ଏଥର ଧନୁଯାତ୍ରା 75 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଯାତ୍ରାର ଡାଇମଣ୍ଡ ଜୁବଲି ପାଇଁ ଏଥର ଉତ୍ସବକୁ ଖାସ୍ କରିବା ଲାଗି ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ଆଜି ଧନୁଯାତ୍ରା କମିଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବୈଠକରେ ନିଷ୍ପତ୍ତି ଅନୁଯାୟୀ କଂସଙ୍କଠାରୁ ଆରମ୍ଭ କରି ସମସ୍ତ ଚରିତ୍ରରେ ଅଭିନୟ କଳାକାର କରୁଥିବା କଳାକାରମାନଙ୍କୁ ନୂତନ ଭାବେ ଚୟନ କରାଯିବ। ସମସ୍ତଙ୍କ ସନ୍ଦେହର ଅବସାନ ଘଟାଇ କାର୍ଯ୍ୟକାରୀ କମିଟି ଓ ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୋଟିଂ ଜରିଆରେ କଳାକାର ଚୟନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆଗାମୀ 30 ତାରିଖ ସୁଦ୍ଧା କଳାକାର ତାଙ୍କର ଫର୍ମ ଆବେଦନ କରିବାର ତାରିଖ ନିର୍ଘଣ୍ଟ କରାଯାଇଥିବା ବେଳେ ନଭେମ୍ବର 10 ତାରିଖ ସୁଦ୍ଧା କଳାକାର ଚୟନ ପ୍ରକ୍ରିୟା ସମାପ୍ତ ହେବ। ଏହାସହ ବର୍ଷ ବର୍ଷ ଧରି ଧନୁଯାତ୍ରାର ମୌଳିକତାକୁ ଅକ୍ଷୁଣ୍ଣ ରଖି କଳା ସଂସ୍କୃତିର ବିଭିନ୍ନ ଦିଗରେ ଉନ୍ନତି ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 27 ତାରିଖରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ବରଗଡ଼ ଧନୁଯାତ୍ରା ପାଳିତ ହେବ। 2 ବର୍ଷ ଉତ୍ସବ ବନ୍ଦ ରହିଥିବାରୁ ଏଥର ବହୁ ସଂଖ୍ୟାରେ ଜନସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଏଥର ସୁରକ୍ଷା ଉପରେ ବିଶେଷ ଦୃଷ୍ଟି ଦିଆଯିବ।
ଏକ୍ଜିକ୍ୟୁଟିଭ କମିଟି ମିଟିଂ ଏଠି ହେଇଥିଲା ଏବଂ ଗୋଟେ କନଫ୍ୟୁଜନ ଥିଲା କି ନୂଆ କଳାକାର ଚୟନ ହେବ ନା ପୁରାଣ କଳାକାର ଚାଲିବ। ତ ସେଟା ବାଇ ଭୋଟିଂ ଆମେ ଡିସାଇଡ୍ କରିଛି ଏବଂ କମିଟି ଭୋଟ କରିଛନ୍ତି ଦ୍ୟାଟ୍ ନୂଆ କଳାକାରକୁ ଚୟନ କରାଯାଉ। ସୋ ଆକର୍ଡିଂଲି ମୁଖ୍ୟ କଳାକାର ମାନେ ନୂଆ ଚୟନ କରାଯିବ।
କମିଟି ଏଇଟା ନିଷ୍ପତ୍ତି ନେଲା ଯେ ନୂତନ ଭାବରେ ଚୟନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେ ଚୟନ ପ୍ରକ୍ରିୟାରେ ପୁରୁଣା କଳାକାର ଯେଉଁମାନେ ବର୍ତ୍ତମାନ ଧନୁଯାତ୍ରାରେ ଅଂଶଗ୍ରହଣ କରୁଛନ୍ତି ସେମାନେ ମଧ୍ୟ ଭାଗ ନେଇପାରିବେ। ଯେଉଁମାନେ ଖୋଲା ମଞ୍ଚରେ ବିନା ସ୍କ୍ରିପ୍ଟରେ ଅଭିନୟ କରୁଥିବେ ସେମାନେ ଏଠି କଳାକାର ହେବା ପାଇଁ ବରଗଡ଼ ଧନୁଯାତ୍ରା ମହୋତ୍ସବର ଆବେଦନ କରିପାରିବେ।
ପୁଲିସ ରିଲେଟେଡ୍ ଆମେ ସିକ୍ୟୁରିଟି ସେଫ୍ଟିର ମେନ୍ ଡିସ୍କସ୍ କରିଛି। ଆଉ ଧନୁଯାତ୍ରାର ୱାନ୍ ଅଫ୍ the important ଜିନିଷ ରହୁଛି କେମିତି କରିକି ଧନୁଯାତ୍ରା ସେଫ୍ ରହୁ। ଲୋକର ଯେ ସ୍ନାଚିଂର ପ୍ରୋବ୍ଲେମ୍ ହେଉଛି, ଝିଅମାନଙ୍କୁ ଲେଡ଼ିଜ୍ମାନଙ୍କର ସେଫ୍ଟିର ପ୍ରୋବ୍ଲେମ୍ ରହୁଛି, ତ ତା ପାଇଁ ଆମେ ଅଲରେଡ଼ି ଗୋଟେ କିଛି କିଛି ପ୍ଲାନ୍ କରିଛି। We have shared our plan with the committee.